ହ୍ୟାଲୋ ଏଭ୍ରିୱାନ୍, ଆଉ ଆଜି ଗୋଟେ ଆପଣମାନଙ୍କୁ ମୁଇଁ ଜହ୍ନିର ଗୋଟେ ରେସିପି ସେୟାର କରିବି, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାରେ ହେଣ୍ଡୁଆ ଦେଖି ବି କରାଯାଏସି। ଆଉ ଜହ୍ନିର ତ ବହୁତ ପ୍ରକାର ଭେରାଇଟି କରାହେସି। ବାକି ଆଜି ମୁଇଁ ଆପଣମାନଙ୍କୁ ଗୋଟେ ଅଲଗା ଷ୍ଟାଇଲରେ ମୁଇଁ ଜହ୍ନିରେ ହେଣ୍ଡୁଆ ଦେଇକିରି ଆମେ କେମିତି ଇଜି ପ୍ରୋସେସ୍ରେ ବହୁତ କମ୍ ଟାଇମ୍ରେ ଆମେ ରେଡ଼ି କରିପାରମା, ସେଇଟା ଆପଣମାନଙ୍କୁ ସେୟାର କରିବି। ତ ଚାଲୁନ୍ କିଚେନ୍କେ ଆଉ ରେସିପିଟା ଆମେ ରେଡ଼ି କର୍ମା। ତ ଦେଖୁନ୍, ଇନେ ମୁଇଁ ନେଇଯାଇଛେ ହାଫ୍ କିଲୋ ପାଖାପାଖି ଜହ୍ନି। ଆଉ ଗୋଟେ ଦେଖୁନ୍, କାଟି କୁଟା କରି ରେଡ଼ିକି ଧୋଇ ଧୁଆକି ରଖିଛେଁ। ତାର୍ ସାଙ୍ଗେ ଯେନ୍ ମୁଇଁ କହୁଥିଲି ଆମର ପଶ୍ଚିମ ଓଡ଼ିଶାର ହେଡ଼ୁଆ, ଏଇଟା ଯେନ୍ ବାଉଁଶରେ ତିଆରି ହେସି। ଆଉ ଏଇଟା ଟମାଟର ଗୋଟେ କାଟିକି ରଖାହେଇଛେ, ତାର ସାଙ୍ଗେ 5-6ଟା ଲଙ୍କା, କଞ୍ଚା ଲଙ୍କା। ତ ଦେଖୁନ୍, ସବୁ ସାମଗ୍ରୀଟା ପାଖେ ରଖା ହେଇଛେ। ତ ଚାଲୁନ୍ ଆମେ ରୋଷେଇ ଆରମ୍ଭ କର୍ମା। ତ ଗ୍ୟାସ୍ରେ କଢ଼େଇ ମଡ଼ା ହେଲା। ତାପରେ ଏখানে ଆମେ ତେଲ ଦେମା। ତେଲ ମୁଇଁ ରିଫାଇନ୍ ତେଲ ନେଇଛେଁ, ଆପଣମାନେ ଚାହିଁବେ ତ ସୋରିଷ ତେଲ ବି ନେଇପାରିବେ। ତ ଏଇଟା ସୋରିଷ ଦେଇଦେଲି। ତାପରେ ସୋରିଷ ଫୁଟତେ ଫୁଟତେ ମୁଇଁ ଯେନ୍ ମିର୍ଚା ରଖା ହେଇଥିଲା, କଞ୍ଚା ଲଙ୍କା, ସେଟାକେ ଛାଡ଼ିଦେବି। ଦେଖୁନ୍, ଦେଇଦେଲି ଏଇଟା। ଭଲସେ ଫୁଟବା ଲାଗି ଛାଡ଼ିଦେବି। ତାପରେ ଏଇଟା ଦେଖୁନ୍, ମୁଇଁ ଦଉଛେଁ ହେଣ୍ଡୁଆ 2ରୁ 3 ଚାମଚ ପାଖାପାଖି ମୁଇଁ ଦେଲି। ଏଇଟା ହେଣ୍ଡୁଆ ବେଶୀ ନାଇଁ ଦଉଁ, କାହିଁକି ମାନେ ଜହ୍ନିକେ ଦେଖିକିରି ଆଉ ତାର ଜହ୍ନି ଦେଖାଯାଉଥିସି ବେଶୀ, କିନ୍ତୁ ହେଇଗଲା ପରେ ସେଟା କମ୍ ହେଇଯାଏସି। ତ ଭଲସେ ଆମେ ଏଟାକେ ଫୁଟବା ଲାଗି ଛାଡ଼ିଦେବା, ମାନେ ଯେନ୍ତାକି ପଡ଼ପଡ଼ିକିରି ମାନେ ଭାଜି ହେବା ଯାକି। ତାପରେ ଏଇଟା ଦେଖୁନ୍, ସବୁ ଜହ୍ନିକେ ଏଇଟା ମୁଇଁ ଦେଇଦେଲି, ଯେନ୍ଟାକି କାଟିଛେଁ। ଆଉ ଏଇଟା ଭାଜମା ଏଛିନି। ଆପଣମାନେ ବି କେନ୍ତି ଜହ୍ନିର କାଣା କାଣା ସବୁ କେନ୍ତି ଭେରାଇଟିରେ ରୋଷେଇ କରସନ୍, କମେଣ୍ଟ କରିକି କହିବେ। ତ ଏଥିରେ ଆମେ ଦେମା ଏବେ ସ୍ୱାଦ ଅନୁସାରେ ନୁନ୍, ତାପରେ ଚୁଟକି ଭର ହଳଦୀ। ହେଇଗଲା। ଏଥିରେ ଆଉ କିଛି ଅଲଗା କିଛି ମସଲା ନାଇଁ ପଡ଼େ। ଜଷ୍ଟ ସିମ୍ପଲ୍ ମୁଇଁ ରୋଷେଇ କରୁଛେ ଆଜି, ଯେନ୍ଟାକି ଆପଣମାନେ ବହୁତ କମ୍ ଟାଇମ୍ରେ ରୋଷେଇ କରିପାରିବେ ଆଉ ବହୁତ କମ୍ ଟାଇମ୍ରେ ହେଇଯାଏସି ବି। ତ ଦେଖୁନ୍, ଏଇଟା ସବୁ ଦିଆ ହେଲା ପରେ ଏଇଟା ଟିକେ ଭଲସେ ଭାଜମା ଏଚିନି। ଆଉ ପାଣି ଖାଲି ତା ପାଣିଟା ଅଣ୍ଟେ ଅଣ୍ଟେ ସେଇଟା ବି କମ୍ ହେତେ ଯାଉଥିସି। ତ ଏଇଟା ଏବେ ଢାଙ୍କିଦେମା, ଭଲକରି ସିଝବା ଟିକେ। ତ ଦେଖୁନ୍, କେତେ ସୁନ୍ଦର ହଉଛେ। ଦେଖୁନ୍, ଅଧା ପାଣି ମରିଗଲାନ। ତ ଏବେ ଆମେ ମାନେ ସିଝି ହେଇଗଲାନ ଅଧା। ତ ଏଥିରେ ଆମେ ଯେନ୍ ଟମାଟର ରଖା ହେଇଥିଲା, ଏଟା ଟମାଟର ମୁଇଁ ଦେଇଦେଲି। ଏବେ ମୋତେ ଲାଗିଲା କି ଟିକେ ହେଣ୍ଡୁଆର ମାନେ ଆମାଉଣ୍ଟଟା ବେଶୀ ହେଇଗଲା ଭଳିଆ, ତ ମୁଇଁ ଟମାଟର ବେଶୀ ଦେଇନି। ତ ଫିର୍ ଦେଖୁନ୍, ଏଇଟା କେତେ ସୁନ୍ଦର ଲାଗୁଛି। ଏବେ ପୁଣି ଫିର୍ ଟିକେ ଢାପିଦେମା ଭଲକରି ଭାଜି ହେବା ଲାଗି, ମାନେ ସିଝବା ଲାଗି, ପାଣିଟା ଅଟବା ଯାକି। ତ ଦେଖୁନ୍, ପାଣି ଅଟି ଆସିଲାନ। ତ ଅଲମୋଷ୍ଟ ସିଝି ବି ଗଲାନ। ତାକେ ଭଲ କରି ଭାଜମା। ଆଉ ତାର ପାଣିଟା ଆଉ ଟିକେ ମରବା। ତ ଫିର୍ ସେଟାକେ ଆମେ ପାଣିଟା ମରବା ଯାକ ତାକେ ଟିକେ ଢାପମା ଆଉ ଟିକେ, ଆଉ ପାଣିଟା ଶୁଖବା ଯାକର ଆମେ ତାକେ କଢ଼େଇରେ ବସାମା। ତ ଦେଖୁନ୍, ଢପା ହେଇଗଲା। ଆଉ 2 ମିନିଟ୍ ପରେ ଏଇଟା ଫିର୍ କାଢ଼ିଦେଲି। ଆଉ ଦେଖୁନ୍, ଭଲ କରି ପୁରା ସିଝିଗଲାନ, ଭଲ କରି ପାନି ବି ଅଣ୍ଟି ଆସିଲାନ। ଆଉ ଦେଖୁନ୍, ଟମାଟୋ ଆଉ ଜହ୍ନି ମିକ୍ସ ହେଇଗଲାନ। ତ ଏମିତି ଚୁଟଚୁଟା, ଏଇଟା ଆମେ ଜହ୍ନି ଚୁଟଚୁଟା କହିପାରମା। ତ ରେଡ଼ି ହେଇଗଲା ଦେଖୁନ୍। ତ ଏଇଟା ଆପଣମାନେ ଯଦି ଗରମ ଭାତରେ ବି ଖାଇଲେ ଭଲ ଲାଗ୍ବା, ଆଉ ପଖାଳ ଭାତରେ ଖାଇଲେ ତ ବହୁତ ମଜା ଲାଗ୍ସି। ତ କେବେ ଆପଣମାନେ ଏମିତି ଘରେ ଟ୍ରାଏ କରି ଦେଖୁନ୍ ଆଉ ପଖାଳ ଭାତରେ ଖାଇ ଦେଖିବେ କେନ୍ତା ଭଲ ଲାଗ୍ବା। ଯଦି ହଡ଼ବଡ଼ି ଥିବେ ତ ଆପଣମାନେ ସିଓର ଏଇଟାକେ ଜହ୍ନିକେ ଟ୍ରାଏ କରିବେ ଏନ୍ତା। ତ ଆମେ ଦେଖୁନ୍, ଆଜି ରୋଷେଇ ହେଇଗଲା ଆମର ଜହ୍ନି ଚୁଟଚୁଟା, ମାନେ ହେଣ୍ଡୁଆ ଜହ୍ନିର ଚୁଟଚୁଟା ବି କହିପାରିବେ ଆଉ ଜହ୍ନି ଚୁଟଚୁଟା ବି କହିପାରିବେ, ଯେନ୍ଟାକି 5 ମିନିଟ୍ ଭିତରେ ହେଇଯାଏସି। ତ ଆପଣମାନେ ବି ଗୋଟେ ଦିନ ଟ୍ରାଏ କରୁନ୍ ଆଉ ଖାଇ ଦେଖିବେ, କହିବେ କେମିତି ଲାଗ୍ସି। ଆଉ ଯେନ୍ମାନେ ତ ଏମିତି ଜହ୍ନି ଦେଖି, ମାନେ ଜହ୍ନିରେ ହେଣ୍ଡୁଆ ଦେଇକି ରାନ୍ଧୁଥିବେ, ତ ଆପଣମାନେ ଖାଇଥିବେ, ଜହ୍ନି ବହୁତ ଟେଷ୍ଟି ଲାଗ୍ସି। ଆଉ ଆଜିର ରେସିପିଟା କେନ୍ତା ଲାଗଲା ଆପଣମାନେ କମେଣ୍ଟ କରିକି କହିବେ। ଆଉ ଜହ୍ନିର ରେସିପି ଆପଣମାନେ ଏମିତି ହେଣ୍ଡୁଆ ଦେଖିକି କିଏ ବନାସନ୍ ସେଟା ବି କହିବେ। ଆଉ ଆଶା କରୁଛେଁ ଆଜିର ଭିଡ଼ିଓଟା ବହୁତ ଭଲ ଲାଗିଥିବା। ତ ଯଦି ଭଲ ଲାଗଲା ତ ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ତ ଆଜିର ଭିଡ଼ିଓଟାକେ ଏନେ ଏଣ୍ଡ କର୍ମା। ଦେଖା ଆମେ ଗୋଟେ ଫିର୍ ନୂଆ ଭିଡ଼ିଓରେ। Till then stay tuned, bye bye.